ଅଭି, ହେଇଟି ଶୁଣ, କଣ ହେଇଛି ତମର? ହଁ, ଆଖି ଖୋଲ। ତମେ ବେହୋସ କଣ ହେଇଗଲ? ଏବେ ତମର ବେହୋସ ହବାର ସମୟ ନୁହେଁ, ଏବେ ଆମ ବାହାଘର ସମୟ। ଉଠ, ଶୁଣ, ହେଇଟି ଶୁଣୁଛ କି ନାହିଁ? ତମେ ମୋ କଥା ଶୁଣି ପାରୁଛ କି ନାହିଁ? ହଁ, ଏଇଠି ଶୁଣୁନା କାହିଁକି? ଆଖି ଖୋଲ।
ହେଇଟି, ଖାଉଛ କ'ଣ? ଆରେ, କିଛି ଗୋଟେ ବ୍ୟବସ୍ଥା କର।
ହେଇଟି, ତମେ ଏମିତି ଛିଡ଼ା ହେଇ ରହିଲେ କ'ଣ ହବ ଯେ? ଆରେ, ଜ୍ୱାଇଁ ପୁଅ ଆମର ବେହୋସ ହେଇଗଲେଣି ବା, ତାଙ୍କୁ ଟିକେ ହୋସକୁ ଆଣ।
ଏଇଠି ଶୁଣୁନ, ଆରେ ମତେ ଦେଖ, ମୁଁ ବା ସୋନା।
ଆହା, ସବୁଆଡ଼େ ଖାଲି ଗୋଟିଏ ଡାକ ଶୁଭୁଛି। ଏଇ ସୋନାକୁ ଦେଖିଲେ ଲାଗୁଛି ଯେମିତି ସତୀ ସାବିତ୍ରୀ ସତ୍ୟବାନକୁ ଡାକୁଛନ୍ତି। ମନଟା ପୁରା ଖୁସି ହେଇଗଲା। ଆହା।
ଆଖି ଖୋଲ, ଆମ ଦି ଜଣଙ୍କ ବାହାଘର ହବ, ଉଠ ପ୍ଲିଜ।
ଏସବୁ କ'ଣ ହଉଛି ସୋନା?
ବାପା, ତମେ ଚିନ୍ତା କରନି, ମୁଁ ଏବେ ତାଙ୍କର ଆଖି ଖୋଲି ଦଉଛି। ମୋ କଥା ସେ ନିଶ୍ଚୟ ଶୁଣିବେ। ଉଠୁନ, ଉଠ।
କ'ଣ କରୁଛୁ ଏସବୁ? ଭିତରକୁ ଯା, ଭିତରକୁ ଯା।
ନାଇଁ ବାପା, ମୋ ଭିତରକୁ ଚାଲିଗଲେ କେମିତି ହବ ଯେ? ନାଇଁ, ତମେ କିଛି ବ୍ୟବସ୍ଥା କର ନା, ତାଙ୍କ ଆଖିଟା ଖୋଲ ପ୍ଲିଜ। ଶୁଣୁନ ମୋ କଥା, ଶୁଣୁଛ କି ନାହିଁ?
ଆହା ହା, ଏ ଦି ଜଣଙ୍କୁ ଦେଖିକି ଏମିତି ଲାଗୁଛି ଯେମିତି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ନାଇଁ ନାଇଁ, ମୁଁ ହେଲି ସାବିତ୍ରୀ। ସାବିତ୍ରୀ ଯେମିତି ଯମରାଜକୁ ପ୍ରାର୍ଥନା କରିକି ତାଙ୍କ ସତ୍ୟବାନଙ୍କ ଆଖି ଖୋଲି ଦେଇଥିଲେ, ମୁଁ ବି ବାପାଙ୍କୁ ପ୍ରାର୍ଥନା କରିକି ମୋ ସତ୍ୟବାନଙ୍କ ଆଖି ଖୋଲିଦେବି। ଉଠ, ହେଇଟି ଶୁଣୁନ ମୋ କଥା। ବାପା, ମୋ ସତ୍ୟବାନଙ୍କୁ ମତେ ଫେରେଇ ଦିଅ ପ୍ଲିଜ, ପ୍ଲିଜ, ତାଙ୍କ ଆଖି ଖୋଲିଦିଅ। ମତେ ମୋ ସତ୍ୟବାନ ଦରକାର, ପ୍ଲିଜ। ଶୁଣୁନ, ଶୁଣ, ଆଖି ଖୋଲ, ଦେଖ ମୁଁ ବା ସୋନା, ମୁଁ ତମ ପାଖରେ ଅଛି। ତମେ ମତେ ବୋହୂ କରିକି ତମ ଘରକୁ ନେଇଯିବ ନା? ହଁ, ଉଠୁନ। ଏଇଠି ଶୁଣ, ଉଠ ପ୍ଲିଜ।
ତ ଦରଜ ଆମେ ଦେଖିଲୁ, ଆଉ ସେତିକି ଥାଉ, ଉଠୁ ଚାଲେ।
ଏଇଠି ଉଠୁନ, ଆରେ ଶୁଣ, ମୋ କଥା ଶୁଣ, ଉଠ।
ତମେ ମାନେ ଅନେଇଛ କ'ଣ? ତାକୁ ଉଠାଅ।
ରୁହ, ଉଠ ପ୍ଲିଜ, ଉଠ। ନାଇଁ, ରୁହ, ରୁହ। ଦେଖ, ତମେ ଶୋଇ ପଡ଼ିଛ ବୋଲି ଏମାନେ ମତେ ତମଠୁ ଦୂରେଇ ଦଉଛନ୍ତି, କିନ୍ତୁ ତମେ ମତେ ଜମା ବି ମିସ୍ କରିବନି। ହଁ, ମୁଁ ତମରି ପାଖରେ ଅଛି, ସବୁବେଳେ ପାଇଁ ତମ ପାଖରେ ରହିବି, ମାନେ ରହିଛି, ରହିବି ତମରି ପାଇଁ। ହେଲା, ବାଏ। ଉଠିଯାଅ ପ୍ଲିଜ, ଆମ ବାହାଘର ହବ, ଉଠ ପ୍ଲିଜ। ହେଇଠି, ଆରେ ଆରେ, ସେ ଏମିତି ବେହୋସ ପଡ଼ିଛନ୍ତି, ଆମେ ବାହା ହବା ବା।
ବିଷ୍ଣୁ, ଅଭି, ଅଭିଷେକ, ହେ ଅଭି, ଅଭି, ଏ ଅଭି, ଆବେ ଚାଣ୍ଡାଳ, ଚାହିଁଛୁ କ'ଣ? ପାଣିଟା ନେଇକି ଆଇ। ହଁ ବାବା। ଅଭି, ଏ ଅଭି, ଅଭିଷେକ।
ଛାଡ଼ ମା, ସତ୍ୟବାନ ତଳେ ଅଛନ୍ତି, ଛାଡ଼।
ଚାଲ।
ମମି।
ଶୁଣ, ତୁ କେମିତିକା ଝିଅଟା କହିଲୁ? ତତେ କ'ଣ ଟିକେ ବି ଲାଜ ସରମ ଲାଗିଲାନି? ମୁଁ ତ ଭାବି ପାରୁନି ତୁ ଏମିତି କେମିତି କହୁଥିଲୁ।
ମା, ମୁଁ କ'ଣ ଭୁଲ କଲି ଯେ? ମୁଁ ବା ତାଙ୍କ ସ୍ତ୍ରୀ ହେବି ଆଉ ଚୌଧୁରୀ ପରିବାର ବୋହୂ ହେବି। ମୁଁ ଆଉ ମୋ ସ୍ୱାମୀ।
ଛି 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 ପ୍ରଭୁ, ଏ ଝିଅ କେମିତି ଏମିତି କଥା କହିପାରୁଛି? ଲାଜ ସରମ ସବୁ ପୋଡ଼େଇ ଖାଇ ଦେଇଛି।
ମା, ତୁ ଓଭର ରିଆକ୍ଟ କରୁଛୁ। ମୁଁ ଏମିତି କ'ଣ କରିଦେଲି ଯେ ତୁ ମତେ ଏତେ କଥା କହୁଛୁ? ହଁ।
ଆଚ୍ଛା, କିଛି ଜାଣିନୁ ନା? ଆରେ, ଅଭିଷେକ ସାଙ୍ଗରେ ତୋର ଏପର୍ଯ୍ୟନ୍ତ ବାହାଘର ହେଇନି, ସେମାନେ ଦେଖିବାକୁ ଆସିଛନ୍ତି, ତୁ ତାଙ୍କ ପାଖରେ ବସିକି କହୁଛୁ ହେଇଟି ଶୁଣୁଛ। କାଇଁ କହୁଥିଲୁ? ହଁ, କାଇଁ କହୁଥିଲୁ?
ମାଉସୀ, ଆଉ 5 ଦିନରେ ବା ମୋ ବାହାଘର ହେଇଯିବ। ତାପରେ 6 ନମ୍ବର ଦିନ ମୁଁ ତାଙ୍କ ସ୍ତ୍ରୀ ହେଇଯାଇଥିବି। ତାପରେ ତ ମୁଁ ତାଙ୍କୁ ହେଇଟି ଶୁଣୁଛ, ହେଇ ମ ଏମିତି କହିପାରିବି ନା? ମା, କିଛି ଗୋଟେ ବଡ଼ କାମ କରିବା ପୂର୍ବରୁ ନା ତା ପାଇଁ ପ୍ରାକ୍ଟିସ୍ କରିବା ଦରକାର। ଆଉ ଗୋଟେ ଝିଅ ଲାଇଫରେ ତା ଶାଶୁ ଘରକୁ ଯିବାଠୁ ବଡ଼ ଆଉ କ'ଣ ହେଇପାରେ? ସେଇଥିପାଇଁ ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି। ମୁଁ ତ କେବଳ ପ୍ରାକ୍ଟିସ୍ କରୁଥିଲି, ସେଥିରେ ତମେ ଦି ଜଣ ଛି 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 କ'ଣ ପାଇଁ ହଉଛ?
ଶୁଣୁଛୁ ତ ସୁନିତା? ଦେଖ ଦେଖ, ତୋ ଝିଅ କେମିତିଆ କଥାବାର୍ତ୍ତା କରୁଛି। ଆଉ ଟିକେ ପରେ ତ ମୋ କାନରୁ ପୁରା ରକ୍ତ ବାହାରିବ।
ଓହୋ ମାଉସୀ, ମା, ମୁଁ ବହୁତ ଖୁସି ଅଛି, ବହୁତ ବହୁତ ବହୁତ। ଆଉ ତତେ ବି ବହୁତ ଖୁସି ହବା ଦରକାର, କାହିଁକି ନା ତୋ ଝିଅ ବାହା ହେବା ପାଇଁ ରାଜି ହେଇଗଲା, ଆଉ ସେଇଟା ବି ବାପାଙ୍କ ପସନ୍ଦ ପୁଅ ସହିତ। ଆଉ ହଁ, ତତେ ତ ମୋ ପାଇଁ ପ୍ରାଉଡ ଫିଲ୍ କରିବା କଥା ନା କି ତୋ ଝିଅ ବାହା ହଉଛି ଆଉ ତା କଥାଟାକୁ ରଖୁଛି। ଦେଖ, ଏବେ ବାପା ଖୁସି, ମୁଁ ଖୁସି, ଆଉ ସମସ୍ତେ ଖୁସି। ଆଜି ତ ବାପା ଯାହା ବି କହିବେ ମୁଁ ଠିକ୍ ସେଇଆ ହିଁ କରିବି, କାହିଁକି ବାପା ତ ନିଜେ ଜାଣିନାହାନ୍ତି ସେ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି। ମା, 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 ତୋ ସ୍ୱାମୀ ନା ବହୁତ ଭଲ।
ଛାଡ଼ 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 ମତେ, ଛାଡ଼ ତାକୁ।
ଅଭି, ଏ ପାଣି ଛିଞ୍ଚିଲେ ବି କିଛି ହଉନାହାନ୍ତି। ଏ କ'ଣ କରିବା ଏବେ ଆମ?
ରୁହନ୍ତୁ, ମୁଁ ଦେଖୁଛି। ଟିକେ ଧର। ଅଭି, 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 ଆଖି ଖୋଲ। ବାପା ଅଭି, ଅଭି, ତୋର କ'ଣ ହେଲା? ତୁ ଆଖି ଖୋଲୁନୁ କାହିଁକି? ଇଏ ବାପା ଅଭି, ତୋ ଭାଇ ସମ୍ବିତ ଡାକୁଛି ପରା, ଉଠିଯା ବାପା, ଉଠ ଅଭି।
ସୋନା, ଇଏ ସୋନା ଆଙ୍କ ସହିତ ନିଶ୍ଚୟ କିଛି ଗୋଟେ କରିଛି, ଯାହା ପାଇଁ ଇଏ ଚାଲିଗଲେ। ଏବେ ମୋ ଘର କ'ଣ ହେବ? ଅଭି, ଏଇ ଆଖି ଖୋଲିଲେଣି, ଏଇ ତାଙ୍କ ସେନ୍ସ ଆସିଗଲାଣି, ସେ ଠିକ ହେଇଗଲେ। ତାମାନେ ଏ ବାହାଘର ହବ। ହଁ, ଅଭି, ତମେ ଠିକ ଅଛ ନା? ହେଁ, ତମେ ଠିକ ଅଛ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ଦେବରାଜ ବାବୁ, ବାହାଘର ଖୁସିଟାକୁ ସମସ୍ତେ ସମାନ ଭାବରେ ନେଇପାରନ୍ତିନି ନା, ହେଲେ ଆମ ଅଭି ଖୁସିଟାକୁ ଟିକେ ବେଶୀ ନେଇଗଲା, ସେଥିପାଇଁ ବେହୋସ ହେଇଗଲା। ଆଉ ଏବେ ଆପଣଙ୍କ ଝିଅ ରାଜି, ମୋ ପୁଅ ରାଜି, ଆଉ ଆମେ ଦୁହେଁ ବି ରାଜି। କଥାକୁ ଆଗକୁ ନେବା। ଆଉ
ଲା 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 ଲା।
ଆଚ୍ଛା ସୋନା, ଆଗରୁ ତ କହୁଥିଲୁ ତୁ ବାହା ହବୁନି, ଏବେ ସେ ପୁଅକୁ ଦେଖିକି ଆଉ ସେ ଛାତ ଉପରେ କ'ଣ ହେଲା ଯେ ତୁ?
ଏଇଟା ହିଁ ତ ସସ୍ପେନ୍ସ। ତାଙ୍କ ସହିତ ଛାତ ଉପରେ କଥା ହେଇସାରିଲା ପରେ ଜାଣିଲି କି ତାଙ୍କ ଘର ବୋହୂ ହେବା ପାଇଁ ମୁଁ ତମ ଝିଅ ହିଁ ଜନ୍ମ ହେଇଛି। ଠାକୁର ମୋତେ ସେଇଥିପାଇଁ ନାରୀ ରୂପରେ ଜନ୍ମ ଦେଇଛନ୍ତି। ଆଉ କେବଳ ଏଇ ଜନ୍ମ ପାଇଁ ନୁହେଁ, ଆଗକୁ 7 ଜନ୍ମ ଯାକେ ମୁଁ ସେଇ ଘରର ବୋହୂ ହେଇକି ରହିବି।
ଆଚ୍ଛା, ଅଭିଙ୍କ ପାଖରେ ତେମିତି କି ଗୁଣ ଦେଖିଲୁ କି?
ଗୁଣ ନୁହଁ ମ, ଛାତ ଉପରକୁ ଗଲା ପରେ ମୁଁ ଜାଣିଲି କି ସେ ଘରେ ଗୋଟେ ଭୂ।
କ'ଣ ଭୂ?
ଭୂ ମାନେ?
ଭୂ।
ଭୂ ଭୂ ଭୂ।
ଜୟ ଭୂ ମାନେ?
ଭୂ।
ଭୂ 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 କିଛି ନାହିଁ।
ଦେଖ, କଥା ବୁଲିବାକୁ ଜମା ଚେଷ୍ଟା କରନି।
ଭୂ ମାନେ ହେଲା ଭୁଲ ବି ସେ ଘରେ କେହି ବି କିଛି ଭୁଲ କରନ୍ତିନି। ହଁ, ମୁଁ ଠିକ କହିଲି ନା ମାଉସୀ? ଠିକ ଅଛି କି ନାହିଁ? ପ୍ରତିଷ୍ଠା, ପରମ୍ପରା, ଅନୁଶାସନ, ଏଇ ତିନିଟା ହେଉଛି ସେ ଘରର ମୂଳ ମନ୍ତ୍ର। ଏଇ ନିୟମକୁ ସମସ୍ତେ ମାନନ୍ତି, ଆଉ ସେଇଟା ବି କେହି ବାଧ୍ୟ ହେଇକି ଫଲୋ କରନ୍ତିନି, ବରଂ ସମ୍ମାନ ଆଉ ନିଜର ସହମତିରେ ଫଲୋ କରନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆଜିକାଲିର ଏଇ ଯୁଗରେ ତମମାନେ ଏମିତିଆ ପରିବାର ପାଇବ? ପାଇବ କି ନାଇଁ ନା? ଠିକ କହୁଛି କି ନାଇଁ?
ବାପା, ବାପା, ମତେ ଗୋଟେ କଥା କୁହ, ତମେ ସେ ଭୂତୁଣୀ ସହିତ ମୋ ବାହାଘର କେମିତି ଠିକ କରିପାରିଲ?
ଆରେ ରେ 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 ରେ, ଏବେ ଜୟ, ସିଏ ମୋ ଝିଅ ପରା।
ନା, ସେ ଗୋଟେ ଭୂତୁଣୀ, ତାକୁ ବାହା ହେଲେ ମୋ ଜୀବନଟା ପୁରା
ପୁରା ବଦଳେଇ ଯିବ। ଆରେ ତୁ କିଛି ଗୋଟେ କରିପାରିବୁ ତୋ ଜୀବନରେ। ହଁ।
ହଁ ଅଭି, ତମେ ସୋନାକୁ ଭୂତୁଣୀ ବୋଲି କୁହନି, ବରଂ ଆର୍ଟିଷ୍ଟ ବୋଲି କୁହ। କାହିଁକି ନା ଯୋଉ ଝିଅ ଖପୁରୀରେ ଏତେ ସୁନ୍ଦର ଟେବୁଲ ଲ୍ୟାମ୍ପ ବନେଇ ପାରୁଛି, ସେ କେତେ ସାହସୀ ହେଇଥିବ ନା? ଆଉ ସିଏ ତ ସହଜରେ ଭୂତକୁ ଶାସନ ବି କରିପାରୁଥିବ, ବୁଝିପାରୁଛ ତ?
ଆଚ୍ଛା, ଏ ଭୂତକୁ ଶାସନ କରିବା କଥା ୟା ମଝିରେ କାହିଁକି ଆଇଲା? ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଝିଅ ଦେଖିବା ପାଇଁ ଗଲେ ଲୋକେ ପଚାରନ୍ତି ରୋଷେଇ ଆସେ କି ନାହିଁ, ସିଲେଇ ଜାଣିଛି କି ନାହିଁ, ଆଉ ଘରର କାମ ଜାଣିଛି କି ନାହିଁ। ହେଲେ ଆପଣମାନେ
ହଁ, ସେଇଆ ତ। ଆଗରୁ ଆମେ ଜାଣିଥିଲୁ ଯେ ଆପଣଙ୍କ ଝିଅ ସବୁ ଜାଣିଛି, ଆ ବାଦ ଏବେ ଜାଣିଲୁ ଆପଣଙ୍କ ଝିଅ ଗୋଟେ ଭଲ ଆର୍ଟିଷ୍ଟ।
ହଁ, ହେଲେ ସେ ଭୂତ କଥା କ'ଣ?
ଭୂତ ନାଇଁ ତ, ଆମେ ସେ ଭୂତ ଭୂତରେ ଆମେ ବିଶ୍ୱାସ କରୁନା। ଛାଡ଼ନ୍ତୁ ସେ କଥା, ଆମେ ଟିକେ ଅଲଗା ପ୍ରକାର ବୋହୂ ଖୋଜୁଥିଲୁ, ଆଉ ସେ ଅଲଗା ପ୍ରକାର ଗୁଣ ଆମ ସୋନା ପାଖରେ ଅଛି।
ଅଲଗା ପ୍ରକାର ଗୁଣ ମାନେ?
ମାନେ ଗୋଟେ ଝିଅ ତା ଶାଶୁ ଘରକୁ ଯିବା ପୂର୍ବରୁ ତାକୁ ଯାହା ଯାହା ଶିଖିବା ଦରକାର, ସେଇଟା ଶିଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ ନା। କିନ୍ତୁ ହଁ, ମୋ ସ୍ୱାମୀକୁ ମୁଁ କେତେ ଭଲ ଭାବରେ ଡାକିବି ତାର ମୁଁ ପ୍ରାକ୍ଟିସ୍ କରିଦେଇଛି। ଦେଖି, ହେଇଟି ଶୁଣୁଛ ମା, ମୁଁ ଠିକ୍ ଭାବରେ ଡାକିଲି କି ନାହିଁ କହ?
ହେ ପ୍ରଭୁ, ଏ ଝିଅକୁ ମୁଁ କେମିତି ବୁଝେଇବି?
ମା, ତାମାନେ କ'ଣ ମୁଁ ଏଇଟା ଠିକ୍ ଭାବରେ କହିନି? ହଉ, ତୁ ଚିନ୍ତା କରନି, ମୁଁ ଆଉ ଥରେ ଟ୍ରାଏ କରୁଛି, ହେଲା। ହେଇଟି ଶୁଣୁଛ? ହଇ ମ, ମୋ କଥା ଟିକେ ଶୁଣ। ଏବେ ଠିକ କହିଲି?
ଠିକ କହିଲୁ। ତତେ ନା ମୁଁ ଶିଖଉଛି ତୁ କେମିତି କହିବ।
ନା ମାଉସୀ, ଉଠ, ମତେ ବଚାଅ ପ୍ଲିଜ।
ସୋନା,
ଆରେ କଣ?
ବାହାଘର କଥା ଭୁଲି ଯାଅ ତମେ ସୋନା। ମତେ ଲାଗୁଛି ବାପା ଆଉ ନାନୀ ବୋଧେ ବାହାଘର ପାଇଁ କି ମନା କରିଦେବେ।
ଛାଡ଼ ଛାଡ଼, ମୋ ସତ୍ୟବାନ ତଳେ ଅଛନ୍ତି।
ଚୁପ୍, ଏକଦମ ଚୁପ୍, କୁଆଡ଼େ ଯାଇପାରିବନି।
ତମେ ବୁଝୁନ କଣ ପାଇଁ? ଛାତ ଉପରେ ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ କରିସାରିଛୁ ଆଉ ବାହା ହେବା ପାଇଁ ରାଜି ହେଇଯାଇଛୁ।
ଏ ଜମା ନାଟକ କରନା କହିଦଉଛି। ଏ କାହାଣୀ ତୁ ଆଉ କାହାକୁ ଶୁଣେଇବୁ, ଆମକୁ ନୁହେଁ।
ଓହୋ ମା, ତୁ ଟିକେ ବୁଝେ, ଯଦି ମୁଁ ସେ ଘରକୁ ବୋହୂ ହେଇକି ଯିବିନି ନା, ତାହେଲେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ। ମୋ ସ୍ୱାମୀ ମୋ ବିନା ସୁସାଇଡ୍ କରିଦେବେ।
ନା, ଆମର ସେ ବୋହୂ ଦରକାର ନାହିଁ ଯାହାର ଆଧାର କାର୍ଡ ନଥିବ,
ହେଁ।
ମାନେ ଯିଏ ଷ୍ଟ୍ରଙ୍ଗ ହେଇନଥିବ। ଟିଭି ସିରିଏଲର କାନ୍ଦୁରି ବୋହୂ ଆମର ଦରକାର ନାହିଁ। ଆମ ଘରେ ତ ଅଛି ନା ଆମ ଦୀପ୍ତି।
ହଁ ସାନ ବାପା, ଆପଣ ଏକଦମ ଠିକ କଥା କହୁଛନ୍ତି। ଆଉ ମୁଁ କହିଦଉଛି, ଏ ବାହାଘର ଯଦି ନ ହୁଏ ନା, ତାହେଲେ ମୁଁ ବହୁତ କାନ୍ଦିବି।
ଦେଖିଲେ ତ ଦେବରାଜ ବାବୁ, ପ୍ରମାଣ ପାଇଗଲେ ନା? ଆପଣଙ୍କ ଝିଅ ଆମର ସବୁ ପ୍ରକାର ପରୀକ୍ଷାରେ ପାସ୍ ହେଇଯାଇଛି। ଇଏ ହିଁ ଆମ ଘରର ଭଲ ବୋହୂଟି ହେଇପାରିବ। ଆମର ତ ବୋହୂ ପସନ୍ଦ ହେଇଗଲା, ଆଉ ଡେରି କାହିଁକି? ଇଏ ବାହାଘର ନିଶ୍ଚୟ ହବ।
ତାହେଲେ ଡେରି କାହିଁକି? ଏଇ ଖୁସିରେ ମୁହଁ ମିଠା ହେଇଯାଉ। ଦେବରାଜ ମିଠା, ମୁଁ ପୁରା ଦେବରାଜ। ସମୁଦି
ହେଁ ଆଲୋ, ବାହାଘର ସବୁ ଠିକ କରେଇଲି ମୁଁ, ହେଲେ ଏମାନେ ମିଠା ଖୁଆଖୁଇ ହେବେ।
କୁଆଡ଼େ ରହିଗଲେ? ବ୍ୟସ୍ତ ନାହିଁ, ଆଣୁଛି।
ତମେ ମାନେ ମତେ ମୋ ଭାବି ସ୍ୱାମୀଠୁ ଅଲଗା କରିପାରିବନି, ନହେଲେ ମୁଁ
ମା, ଜଲ୍ଦି ଚାଲ।
କାଇଁ, ସେ କାହିଁକି ଯିବ? ବାହାଘର ଭାଙ୍ଗିଗଲା ନା ପକ୍କା ହେଇଗଲା?
ଆରେ, ବାହାଘର ପକ୍କା ହେଇଗଲା, ଏବେ ଫାଇନାଲି ତୋ ବାହାଘର ହବ।
ବହୁତ ଖୁସି, ବହୁତ ଖୁସି। ଇଏ ମୋ ବାହାଘର ଫାଇନାଲ ହେଇଗଲା, ମୋ ବାହାଘର ଫାଇନାଲ ହେଇଗଲା। ମାଉସୀ, କଂଗ୍ରାଚୁଲେସନ।
ସୋନା, ତୁ ଏମିତି ନାଚୁଛୁ କଣ ପାଇଁ?
ନା, ଏ ବାହାଘର ହେଇପାରିବନି।
ହେ ହେ, ରାମ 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 ରାମ! ଆରେ, ମିଠା ଖାଇସାରିଲେଣି ପରା।
ବାପା, ତମେ ଏମିତି କେମିତି ମୋ ବାହାଘର ଫାଇନାଲ କରିପାରିବ? ହଁ।
ଆରେ, ମୋ ବାହାଘର ଯଦି ମୋ ବାପା ଫାଇନାଲ କରିଥିଲେ, ଠିକ ସେମିତି।
ଠିକ ଅଛି, ମୁଁ ମାନୁଛି ତମେ ମୋ ବାହାଘରଟା ଫାଇନାଲ କରିଦେଲ, କିନ୍ତୁ ବଡ଼ ବାପା ତ ଏ ଝିଅକୁ ଦେଖିନାହାନ୍ତି ନା। କ'ଣ ବାହାଘର ଆଗରୁ ଥରେ ମୋ ବଡ଼ ବାପାଙ୍କୁ ଏଇ ଝିଅକୁ ଦେଖେଇବନି?
ଆରେ ବାପରେ, ମୋ ବାପା ଏଠିକି ଆସିଲେ ଏ ବାହାଘର କ'ଣ ହେଇପାରିବ? ନାଇଁ, ମୋତେ ତ କାହିଁ କେମିତି କେମିତି ଲାଗୁଛି।
ଭାଇ, ଭାଇ, ଭାଇ,
ମୋ ଇଚ୍ଛା ବିରୁଦ୍ଧରେ ତୁ ଝିଅ ଫାଇନାଲ କରିଦେଇକି ଆସିବୁ? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ କଥା କହିବୁ? ଏଇ
ଦେବରାଜ ବାବୁ, ଇଏ ଖୁସି ଭିତରେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମ ଘରେ ମୁରବୀ ହେଉଛନ୍ତି ଆମ ଭାଇ, ମାନେ ମୋ ବଡ଼ ଭାଇ। ସିଏ ଆଉ ଭାଉଜ କାଲି ସକାଳେ ଆପଣଙ୍କ ଘରକୁ ଆସିବେ ଆଉ ବାହାଘର ତାରିଖ ପକ୍କା କରିଦେଇକି ଯିବେ।
ଓ, ଏଇ କଥା, ଆମର କିଛି ଚିନ୍ତା ନାହିଁ। ଯିଏ ଆସୁ ଆସୁ, ଦି ଜଣ ଦି ଜଣଙ୍କୁ ଚିହ୍ନିଗଲେ, ଦି ଜଣ ଦି ଜଣଙ୍କୁ ଜାଣିଗଲେ, ଆଗକୁ ବି ସମ୍ପର୍କଟା ପୁରା ମଜବୁତ ହେଇଯିବ। ହଁ।
ତାହେଲେ କାଲି ବାହାଘର ତାରିଖଟା ପକ୍କା କରିଦେବା।
ହଁ, ନିଶ୍ଚୟ।
ବାପା, ମୋତେ ଅଟକେଇବା ପାଇଁ ତମେ ଯେତେ ଚେଷ୍ଟା କଲେ ବି ଲାଷ୍ଟ ମିନିଟ୍ରେ ଗୋଲଟା ମୁଁ ମାରିଲି। ଥରେ ଖାଲି ବଡ଼ ବାପା ଏଠି ଆସନ୍ତୁ, ଦେଖିବ ଏ ଭୂତୁଣୀକୁ ସେ ଆମ ଘରର ବୋହୂ ବୋଲି କେବେ ବି ମାନିବେନି। ବଡ଼ ବାପା ହିଁ ଏ ବାହାଘରଟାକୁ କ୍ୟାନସେଲ୍ କରିଦେବେ।
ମା, ତୁ କ'ଣ କହୁଥିଲୁ? ସେମାନେ ତୋ ଝିଅ ମାନେ ମତେ ତାଙ୍କ ଘରର ବୋହୂ କରିବା ପାଇଁ ରାଜି ହେବେନି ନା? କିନ୍ତୁ ଦେଖେ ତୋ ଝିଅ କେତେ ଟ୍ୟାଲେଣ୍ଟେଡ। ମାନେ ତୋ ଝିଅ ସୋନାକ୍ଷୀ ସାମନ୍ତରାୟର ବାହାଘରକୁ ଆଉ କେହି ବି ଅଟକେଇ ପାରିବେନି। ବାସ୍, ଏବେ ମୁଁ ଯିବି ମୋ ଶାଶୁ ଘରକୁ, ମାନେ ମୋ ଭୂତ ବଙ୍ଗଳାକୁ।
ମୋ ଶାଶୂର ଶାଶୂମା